ପ୍ରାଇମ୍ ମିନିଷ୍ଟର ହବ ଟୋକାଟା କରିବୁ ଆମେ। ଏତେ ବାଟ ଚାଲିଲାଣି, 8000 କିଲୋମିଟର, ଏତେ ମାଡ଼ ଖାଇଲାଣି, ଏତେ ତଣ୍ଟିଆ ଖାଇଲାଣି, ସଂସଦ ପଦରୁ ତଣ୍ଟିଆ ଦେଇ କାଢ଼ି ସାରିଲାଣି। ଆଏ ଶୁଣ, ମୋଦି ଗନ୍, ନବୀନ ବାବୁ ଗନ୍। ମୋଦି ସେଇଥିପାଇଁ ସାରା ବିଶ୍ୱ ବୁଲିକିରି ହାତରୁ ପଇସା ଖର୍ଚ୍ଚ କରି ଲୋକଙ୍କୁ ଗଦେଇ ଖାଲି ଟିଭିରେ ଦେଖୁଛି, ମୋତେ ମୁଣ୍ଡିଆ ମାରୁଛନ୍ତି। ଅରେ ତୁ ଟା ଗୋଟା ଚା ଦୋକାନୀଟା, ତୋତେ କ'ଣ ମୁଣ୍ଡିଆ ମାରିବି? ମ ପଇସା ଦେଲେ ତ ସମସ୍ତେ ମୁଣ୍ଡିଆ ମାରିବେ। ତୋ ହାତ ବିଣ୍ଡି ଗଲାଣି। ଆରେ ବିଣ୍ଡି ଗଲାଣି। ମୋଦି ସାରା ବିଦେଶ ବୁଲିକିରି ଖାଲି ପବ୍ଲିସିଟି କରୁଛି ନମ୍ବର ୱାନ୍।
ସୁନୀଲ ବଂଶଲ ସଂଗଠନକୁ ସଜାଡୁଛନ୍ତି।
ଏଠି ଆଉ ସୁନୀଲ ନାହାନ୍ତି କି ବସନ୍ତ ନାହାନ୍ତି, ସେ ଯୋଉ ନଡ଼ା ନାହିଁ କୁଟା ହେଇଗଲାଣି। ଏଠି କଂଗ୍ରେସ, ରାହୁଲ ଗାନ୍ଧୀ ପରିବାରକୁ ଯୋଉ ଅତ୍ୟାଚାର, ସେ ଟୋକାଟା ଯୋଉ ଗଲା କନ୍ୟାକୁମାରୀ କାଶ୍ମୀର ଚାଲିକି 8000, ଏ ଟୋକା ତମେ ସବୁ ଜାଣିପାରିବା, 8000 କିଲୋମିଟର ଚାଲିଲା। ମୁଁ ଭାବିଥିଲି ନେହେରୁ ପରିବାର, ନେହେରୁଙ୍କ ଫୁଲ, ଗୋଲାପ ଫୁଲ ଭଳିଆ ଗାଲ ନେହେରୁଙ୍କର, ହାତ ବି ତାଙ୍କର ମାନେ ନରମ।
ସୁର ବାବୁ,
ଆରେ ୟାର ଏଡ଼େ ବିଣ୍ଡି ନୁହାଟୁ ଭଳିକେ।
କଂଗ୍ରେସ ଏମିତି ସଂଗଠନ କଣ କରିବ କି ଲୋକ?
ବାପି ଗଲେଣି ଅଲରେଡ଼ି। ସଂଗଠନ କର୍ଣ୍ଣାଟକ ଦେଖେଇଦେଲା। ଆମେ ଏକଦମ ଆମର ଦେଖିଲ ପରଦିନ କେମିତି ମିଟିଂ, ଟୋଟାଲ ବ୍ଲକରୁ, ଟୋଟାଲ ଜିଲ୍ଲାରୁ, ଟୋଟାଲ ରାଜ୍ୟରୁ ସବୁ ନେତା ଆମେ ଏକାଠି ହେଇଛୁ। ଆମ ଭିତରେ ବାଦ ଅହଙ୍କାର ଆଉ ନାହିଁ, ଲୋଭ ନାହିଁ। ପ୍ରଥମେ ଆଗ କଂଗ୍ରେସକୁ ଜିତେଇବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବୁ, ଏଠି ଜିତେଇବୁ, ଶରତକୁ ଚିଫ୍ ମିନିଷ୍ଟର କରିବୁ। ଏଇ ୱାନ୍ ପଏଣ୍ଟ ପ୍ରୋଗ୍ରାମରେ କଂଗ୍ରେସ ଆମେ ରେଡ଼ି।
ଆପଣଙ୍କର ବିଧାନସଭା ସିଟ୍ ଫୋକସ୍ ନା ସଂସଦୀୟ ସିଟ୍ ଫୋକସ୍, କୋଉଟା?
ଆମର ଉଭୟ, କାରଣ ଆମର ପ୍ରାଇମ୍ ମିନିଷ୍ଟର ଟୋକାଟା କରିବୁ ଆମେ। ଏତେ ବାଟ ଚାଲିଲାଣି, 8000 କିଲୋମିଟର, ଏତେ ମାଡ଼ ଖାଇଲାଣି, ଏତେ ତଣ୍ଟିଆ ଖାଇଲାଣି, ସଂସଦ ପଦରୁ ତଣ୍ଟିଆ ଦେଇ କାଢ଼ି ସାରିଲାଣି। ଆଉ ନେହେରୁ ଅଣନାତି ସେ, ତାକୁ ସଂସଦ ବି ଅଧିକା ଆଣିବୁ ଆମେ, 12ଟା ଖଣ୍ଡେ ଆଣିବୁ। ଆଉ 92ରୁ 95 MLA ଆସିବେ। ଶରତ ପଟ୍ଟନାୟକ ହେବ ସେଠି, ରାହୁଲ ଗାନ୍ଧୀ ହେବ। ବ୍ୟୁଟିଫୁଲ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ହେବ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହେବ।